Hey everyone, welcome back to my another vlog. ମୁଁ ଭଲ ଅଛି, I Hope ଆପଣମାନେ ସମସ୍ତେ ଭଲ ଥିବେ। ସୋ ଯେମିତିକି ପିଲାସାଲୁଙ୍କି ଡ୍ୟାମ୍ ହେଉଛି ମାନେ ଆମ ଫୁଲବାଣୀ, ଯେଉଁମାନେ ଫୁଲବାଣୀର ସେମାନଙ୍କ ପାଇଁ ଗୋଟେ ଫେଭରାଇଟ୍ ପ୍ଲେସ୍ ଆଉ ସମସ୍ତଙ୍କୁ ଭଲ ଲାଗେ। ତ ଆମେ କିଛି ବି କାହାର ବାର୍ଥଡ଼େ ହେଉ, କାହାର ମାନେ କୁଆଡ଼େ ବୁଲିଯିବା ପ୍ଲାନିଂ ହେଉ, ତ ଆମେ ଫଟକିନା ମାଇଣ୍ଡକୁ ଆସେ କି ପିଲାସାଲୁଙ୍କି ଡ୍ୟାମ୍ ବୁଲିଯିବା, ଆଉ ଯେଉଁଟାକି ବହୁତ ପିସଫୁଲ୍ ଆଉ ବହୁତ ଭଲ ଲାଗେ ଆଉ ୱାନ୍ ଅଫ୍ ଫେଭରାଇଟ୍ ମୋର ବି, ଆଉ ସବୁବେଳେ ମୋତେ ଭଲ ଲାଗେ। ସୋ ଆଜି ଆମେମାନେ କାହିଁକି ଯାଉଛୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ଜାଣିପାରିବେ ଯେ ଆଜି ଆମେ ପିଲାସାଲୁଙ୍କି ଡ୍ୟାମ୍ କ'ଣ ପାଇଁ ଯାଇଥିଲୁ। ଆଖି ଖୋଲିକି କହ। ହେ ଭଗବାନ, କିଏ ବ୍ଲେମ୍ ହବ? ତୁଇ ଭାବୁଛୁ ଏଟା ପକେଇବି ନା ବୋଲି। ଭାତ ଆଣା ହେଇଛି ଦେଖ, ଆମର ଖାଲି ମଟନ୍ ହବ, ପୁଣି ଆମେ ଖାଇବୁ। ହଁ। ଗାଇସ୍, देखो।
मैं इसके साथ फर्स्ट टाइम बैठी हूँ because मुझे डर लग रहा है, इसका एज बहुत कम है। That's why.
ଲଡ଼ାକୁ କେତେ ହେଉଛି?
17। ତାକୁ ଆକ୍ଚୁଆଲି 17 ବର୍ଷ ପାଇଁ ମୁଁ ଦୌଡ଼ିଥାଏ ଶିଖେଇବା ପାଇଁ, କିନ୍ତୁ ସିଏ ଏପଟେ ଡେଙ୍ଗା ଫେଙ୍ଗା ହେଇକି ଚଲେଇ ଦେଉଛି ହେଲେ କି ଆଉ।
କିଛି ତ ଆଣିନୁ, କାହିଁ ଆଇଛୁ ସୁଇଟି ବେକାର? ଦୋକାନ ଥାଇକି ଦୋକାନରୁ ଚାରି ପାଞ୍ଚଟା ପୁଣି ଫେର ବ୍ୟାଗରେ ପକେଇ ପାରିଲା ନାହିଁ ଇଏ। अभी मटन पीछे होगा और हम ना ये एक ब्रेड और मैं एक कटलेट खा के आएंगे और ये पीछे बैकग्राउंड खराब। ଦେଖ ଗାଇସ୍, ଏଠି ନିଆଁ ଲଗେଇବା ପାଇଁ କେତେ ପରିଶ୍ରମ କରିଛନ୍ତି ଏମାନେ। ଏପଟେ ହେଉଛି ସାନ ଗ୍ୟାସ୍। କ'ଣ କହିଲୁ ବେ ସୁଇଟି? ନିଆଁଟା ଲାଗିଯିବାରୁ ମୁହଁ ଟାଣ କରିକି ଯାଇକି ଛୋଟ ଧରିକି ଘାଣ୍ଟି ଯାଉଛି, ଲାଜ ନାହିଁ ମୁହଁ। ଏମାନଙ୍କର ପରିଶ୍ରମ କିଛି ନାହିଁ।
ଏଇଟା ଆମର।
ପୁରା କଷା ଦେଖ ଗାଇସ୍। ଭାତ କିଏ ପଚାରୁଛି କଷା? ଏ, ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ ଭଲ ପିସ୍। Mutton chicken salad. ଏତେ ଶାନ୍ତି ଭ୍ୟୁ ଆଉ ଖାଇବା।